ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ଶକ୍ତିଶାଳୀ ସାମରିକ ବାହିନୀ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଏକ ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଛି। ପ୍ରେସ୍ ଟିଭିର ରିପୋର୍ଟ ଅନୁଯାୟୀ, ଇରାନ ଏହାର ଚଳିତ ଅଭିଯାନ ଟ୍ରୁ ପ୍ରମିସ୍ 4 ଅଧୀନରେ 75ତମ ପର୍ଯ୍ୟାୟ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଆକ୍ରମଣର ସବୁଠାରୁ ବଡ଼ ଖବର ହେଉଛି ସାଉଦି ଆରବର ଅଲ ଖାର୍ଜ ଅଞ୍ଚଳରେ ଅବସ୍ଥିତ ଆମେରିକାର ପ୍ରମୁଖ ସାମରିକ କେନ୍ଦ୍ର ପ୍ରିନ୍ସ ସୁଲତାନ ଏୟାରବେସ୍। IRGC ଦାବି କରିଛି ଯେ ଏହି ଏୟାରବେସ୍କୁ ସଫଳତାର ସହ ଟାର୍ଗେଟ କରାଯାଇଛି। ଇରାନ ବିରୋଧରେ ଆମେରିକାର ବାୟୁସେନା ଅଭିଯାନ ପାଇଁ ଏକ ଘାଟି ଏକ ପ୍ରମୁଖ କେନ୍ଦ୍ର ଭାବରେ କାର୍ଯ୍ୟ କରୁଥିବାରୁ ଏହାକୁ ଧ୍ୱଂସ କରିବା ପାଇଁ ଇରାନ ରଣନୀତି ପ୍ରସ୍ତୁତ କରିଥିଲା। IRGC ପକ୍ଷରୁ ଜାରି କରାଯାଇଥିବା ସରକାରୀ ବିବୃତ୍ତି ଅନୁଯାୟୀ, ଏହି ଅପରେସନରେ ଆଧୁନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ମାନବହୀନ ଡ୍ରୋନ୍ ବ୍ୟବହାର କରାଯାଇଛି। ନିଜର ଗୁଇନ୍ଦା ୟୁନିଟ୍ ସଠିକ ତଥ୍ୟ ଆଧାରରେ ଇସ୍ରାଏଲର ବିଭିନ୍ନ ସାମରିକ ନିୟୋଜନ ସ୍ଥଳ ଏବଂ ସୈନ୍ୟମାନେ ଲୁଚି ରହିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରି ଆକ୍ରମଣ କରାଯାଇଛି। ଏହି ଅଭିଯାନକୁ ଇରାନର ଶହୀଦ କମାଣ୍ଡରଙ୍କ ସମ୍ମାନାର୍ଥେ ଉତ୍ସର୍ଗ କରାଯାଇଛି। ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଏବଂ ଇସ୍ରାଏଲର ପ୍ରତ୍ୟେକ ଗତିବିଧି ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଶତ୍ରୁପକ୍ଷ ବେସାମରିକ ଅଞ୍ଚଳରେ ନିଜର ସାମରିକ ସମ୍ପତ୍ତି ଲୁଚାଇ ରଖିବାକୁ ଚେଷ୍ଟା କରନ୍ତି, ତେବେ ତାହା ସେମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। କୌଣସି ବି ଲୁଚିବା ସ୍ଥାନ ଆକ୍ରମଣକାରୀଙ୍କୁ ଇରାନର କ୍ଷେପଣାସ୍ତ୍ରରୁ ରକ୍ଷା କରିବ ନାହିଁ ବୋଲି IRGC ଚେତାବନୀ ଦେଇଛି। Bureau report, Dinalipi live.